ମୁଁ ଜଣେ ଭଲ ମଣିଷଟି ହେବାକୁ ଚାହୁଁଛି, ଭଲ ରାସ୍ତାରେ ଚାଲିବାକୁ ଚାହୁଁଛି, ମୁଁ ଅନ୍ୟର କ୍ଷତି କରିବାକୁ ଚାହୁଁନାହିଁ, ମୁଁ ଅନ୍ୟକୁ ସହଯୋଗ କରିବାକୁ ଚାହୁଁଛି, ମୁଁ ନ୍ୟାୟ ପଥରେ ଚାଲିବାକୁ ଚାହୁଁଛି, ମୁଁ ସତ୍ୟ ପଥରେ ଚାଲିବାକୁ ଚାହୁଁଛି। ଯଦି ଏ ସଂକଳ୍ପ ଆମ ଜୀବନରେ ଆମେ କରୁଛନ୍ତି, ଯେକୌଣସି ସଂକଳ୍ପ ଆମ ଜୀବନରେ ଆମେ କରୁଛନ୍ତି, ସେ ସଂକଳ୍ପର ବିକଳ୍ପ କିଛି ନ ରହିବା ଦରକାର। ଆମ ସଂକଳ୍ପ ଶକ୍ତ ରହିବା ଦରକାର। ଜୀବନ ପାଖରେ ସୁନାରୂପାର ମୂଲ୍ୟ କିଛି ନାହିଁ, ଜୀବନ ପାଖରେ ଧନ ସମ୍ପତ୍ତିର ମୂଲ୍ୟ କିଛି ନାହିଁ, ଜୀବନ ପାଖରେ ହୀରା ମୋତିର ମୂଲ୍ୟ କିଛି ନାହିଁ। ସବୁଠାରୁ ମୂଲ୍ୟବାନ କଥା କ'ଣ ଯଦି ହେଇପାରେ, ତା ହେଉଛି ଆମ ଜୀବନ। ଆମ ଜୀବନରେ ଆମେ ବେଳେବେଳେ ଭାବନ୍ତି, ଜୀବନରେ କିଛି ବଡ଼ କରିବାକୁ ହେଲେ ବଡ଼ ବଡ଼ କଥା ଭାବିବାକୁ ପଡ଼ିବ, ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ସେଇ ବଡ଼ ପଦକ୍ଷେପ ଆମ ଜୀବନ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ, ଆମେ ବଡ଼ କିଛି କଥା କରିପାରିବା। ବାସ୍ତବରେ ଜୀବନରେ ଯଦି କିଛି ବଡ଼ କରିବାକୁ ଚାହୁଁଛନ୍ତି, କିଛି ବଡ଼ କାର୍ଯ୍ୟକୁ ହାସଲ କରିବାକୁ ଚାହୁଁଛନ୍ତି, ଆମେ ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେବା ଦରକାର। ଛୋଟ ଛୋଟ ଆଦତକୁ ଆମ ଜୀବନରେ ବଦଳାଇବା ଦରକାର। ସେ ଛୋଟ ଛୋଟ ପରିବର୍ତ୍ତନ ହିଁ, ସେ ଛୋଟ ଛୋଟ କଥା ହିଁ ଆମ ଜୀବନରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆଣିବ। ସଫଳତା ସେଇ ଲୋକକୁ ମିଳେ ଯିଏ ନିଜ ଭୁଲକୁ ସ୍ୱୀକାର କରେ ଆଉ ତାକୁ ସୁଧାରିବାକୁ ଚେଷ୍ଟା କରେ। ଆମେ ଯେଉଁ ଭୁଲ ଜୀବନରେ କରନ୍ତି, ତାକୁ ବେଳେବେଳେ ସ୍ୱୀକାର କରନ୍ତି ନାହିଁ। ତେଣୁ ଆମେ ଯଦି ଭୁଲକୁ ସ୍ୱୀକାର କରିବା ଆଉ ସେ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା, ଆଜି ନହେଲେ ବି କାଲି ଆମେ ସଫଳତାର ଦ୍ୱାରଦେଶରେ ପହଞ୍ଚି ପାରିବା। ଆମ ଜୀବନ ଯେଉଁମାନଙ୍କ ସହିତ ଯୋଡ଼ି ହେଇକି ଅଛି, ଆମେ ଯେଉଁମାନଙ୍କ ସମ୍ପର୍କରେ ରହିଛନ୍ତି, ସେମାନଙ୍କ ଭଲ କର୍ମର ପ୍ରଭାବ ଆମ ଉପରେ ପଡ଼େ ଆଉ ସେମାନଙ୍କ ଖରାପ କର୍ମର ପ୍ରଭାବ ମଧ୍ୟ ଆମ ଉପରେ ପଡ଼େ। ଯେତେବେଳେ ପିଲାମାନେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେତେବେଳେ ବାପା ମା ମାନେ ଖୁସି ହୁଅନ୍ତି। ପିଲାମାନେ ଯେତିକି ଖୁସି ହୁଅନ୍ତିନି, ବାପା ମାଆଙ୍କ ମନରେ ତାଠାରୁ ଅଧିକ ଖୁସି ଥାଏ। କାରଣ ପିଲାଙ୍କର ସମ୍ପର୍କ ବାପା ମାଆଙ୍କ ସହିତ ଥାଏ, ବାପା ମାଆଙ୍କ ସମ୍ପର୍କ ପିଲା ସହିତ ଥାଏ। ତେଣୁ ଆମ ସହିତ ଯେଉଁମାନେ ଯୋଡ଼ି ହେଇ ଅଛନ୍ତି, ତାଙ୍କ ଭଲ କର୍ମର ପ୍ରଭାବ, ତାଙ୍କ ଖରାପ କର୍ମର ପ୍ରଭାବ ଆମ ଉପରେ ପଡ଼େ। ଆମେ ସେଇ ଅନୁସାରେ ଖୁସି ହୁଅନ୍ତି ଆଉ ଦୁଃଖିତ ହୁଅନ୍ତି। ଆମେ ମାନିପାରିବା ସୂର୍ଯ୍ୟଚନ୍ଦ୍ର ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଆମେ ମାନିପାରିବା ହୀରାମୋତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଆମେ ମାନିପାରିବା ମନ୍ଦିର, ମସଜିଦ, ଗୁରୁଦ୍ୱାର, ଚର୍ଚ୍ଚ, ଗିର୍ଜା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଆମେ ମାନିପାରିବା ସୁନାରୂପା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି କ'ଣ ହେଇପାରେ, ତା ହେଉଛି ଆମ ଜୀବନ। କାରଣ ଜୀବନ ନାହିଁ ତ ଚନ୍ଦ୍ର ସୂର୍ଯ୍ୟର ମୂଲ୍ୟ କିଛି ନାହିଁ, ଜୀବନ ନାହିଁ ତ ମନ୍ଦିର ମସଜିଦର ମୂଲ୍ୟ କିଛି ନାହିଁ, ଜୀବନ ନାହିଁ ତ ସୁନାରୂପାର ମୂଲ୍ୟ କିଛି ନାହିଁ। ସବୁଠୁ ଯଦି ମୂଲ୍ୟବାନ କଥା କ'ଣ ହେଇପାରେ, ତାହା ହେଉଛି ଜୀବନ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା କ'ଣ ଯଦି ହେଇପାରେ ଦୁନିଆର, ତାହା ହେଉଛି ଜୀବନ। ଜୀବନ ଅଙ୍କା ବଙ୍କା ବାଟରେ ଚାଲୁ ଚାଲୁ କେତେବେଳେ ଉଠାଣି ଦେଇ ଗତି କରିବାକୁ ପଡ଼ିବ, କେତେବେଳେ ଗଡ଼ାଣିକୁ ସାମ୍ନା କରିବାକୁ ପଡ଼ିବ, କେତେବେଳେ ସୁଖକୁ ସାମ୍ନା କରିବାକୁ ପଡ଼ିବ, କେତେବେଳେ ଦୁଃଖକୁ ସାମ୍ନା କରିବାକୁ ପଡ଼ିବ। ହାନି ଲାଭ, ଭଲ ମନ୍ଦ, ସୁଖ ଦୁଃଖ, ଏ ତମାମ ପରିସ୍ଥିତି ଭିତରେ ଜୀବନ ଗତି କରିବ। ଏଇ ପରିସ୍ଥିତି ଭିତରେ ଯଦି ଆମ ସଂକଳ୍ପ ଦୃଢ଼ ଅଛି, ଯଦି ଆମ ସଂକଳ୍ପ ଶକ୍ତ ଅଛି, ଆମେ ତଳକୁ ଖସିଗଲେ ମଧ୍ୟ ପୁଣି ଥରେ ଉପରକୁ ଉଠି ହେବ। ଯଦି ସଂକଳ୍ପରେ ଆମର କମଜୋର ଅଛି, ଆମ ସଂକଳ୍ପ ଦୁର୍ବଳ ଅଛି, ଆମେ ତଳକୁ ଖସିଗଲେ ପାତାଳକୁ ଚାଲିଯିବା, ବରଂ ପୁଣି ଥରେ ଉଠିବା କଷ୍ଟକର ହେଇଯିବ। ତେଣୁ ଯାହା ଜୀବନରେ ଆମେ ସଂକଳ୍ପ କରୁଛନ୍ତି, ଯେଉଁ ଭଲ କାର୍ଯ୍ୟ ପାଇଁ ଆମେ ସଂକଳ୍ପବଦ୍ଧ ହେଉଛନ୍ତି, ସେ ସଂକଳ୍ପ ଆମର ମଜବୁତ ରହିବା ଦରକାର, ସେ ସଂକଳ୍ପ ଶକ୍ତ ରହିବା ଦରକାର। ଏ ଜୀବନକୁ ଆମେ କଲାମଙ୍କ ଭଳି ବିତେଇ ପାରିବା, ଏ ଜୀବନକୁ ଆମେ ଲାଡେନ ଭଳି ବିତେଇ ପାରିବା, ଏ ଜୀବନକୁ ଆମେ କୃଷ୍ଣଙ୍କ ଭଳି ବିତେଇ ପାରିବା, ଏ ଜୀବନକୁ ଆମେ କଂସ ଭଳି ବିତେଇ ପାରିବା, ଏ ଜୀବନକୁ ଆମେ ନାଥୁରାମ ଗଡ଼ସେ ଭଳି ବିତେଇ ପାରିବା, ଏ ଜୀବନକୁ ଆମେ ଗାନ୍ଧୀ ଭଳି ବିତେଇ ପାରିବା। ନିର୍ଣ୍ଣୟ ଆମ ହାତର କଥା। ତେଣୁ ଆସନ୍ତୁ, ଯେଉଁ ମୂଲ୍ୟବାନ ଜୀବନ ପାଇଛନ୍ତି ତାକୁ ମୂଲ୍ୟହୀନ କରିବାନି, ଯେଉଁ ଶ୍ରେଷ୍ଠ ଜୀବନ ପାଇଛନ୍ତି ତାକୁ ନିକୃଷ୍ଟ କରିବାନି, ଯେଉଁ ମହତ୍ତ୍ୱପୂର୍ଣ୍ଣ ଜୀବନ ପାଇଛନ୍ତି ତାକୁ ମହତ୍ତ୍ୱହୀନ କରିବାନି। ଜୀବନକୁ ବେକାର ନ କରି ସାକାର କରିବା, ଆମ ଜୀବନର ମୂଲ୍ୟ ବୁଝି ଜୀବନରେ ଦିପାଦ ଆଗକୁ ବଢ଼ିବା। ଯାହା ସହିତ ଆମର କିଛି ସମ୍ପର୍କ ନଥାଏ, ଯାହା ସହିତ ଆମର କିଛି ନେଣ ଦେଣ ନଥାଏ, ଯିଏ ଆମ ସମ୍ପର୍କ ଭିତରେ ନଥାଏ, ସିଏ କଲେକ୍ଟର ହେଇଗଲେ ବି ଆମକୁ କିଛି ଫରକ ପଡ଼ିନଥାଏ, ସିଏ ଜୀବନରେ ଉନ୍ନତି କଲେ ବି ଆମକୁ କିଛି ଫରକ ପଡ଼ିନଥାଏ। ଯେଉଁମାନେ ଆମ ସମ୍ପର୍କରେ ଥାଆନ୍ତି, ସେମାନଙ୍କର ହାନି ଲାଭ, ସେମାନଙ୍କ ଭଲ ମନ୍ଦର ପ୍ରଭାବ ଆମ ଉପରେ ପଡ଼େ। ତେଣୁ ଜୀବନ ନେଇ ବଞ୍ଚିଥିବା ମଣିଷ ଆମେ ଆସନ୍ତୁ ଏମିତି କିଛି କର୍ମ କରିବା ଯାହା ପ୍ରଭାବରେ ଆମ ସହିତ ଯୋଡ଼ି ହୋଇଥିବା ଲୋକମାନେ ଖୁସି ହେବେ, ଆମ ସହିତ ଯୋଡ଼ି ହୋଇଥିବା ଲୋକମାନେ ଗର୍ବ ଅନୁଭବ କରିବେ। ଆମ ଜୀବନରେ ଆମେ ଅନେକ ସମ୍ପର୍କ ସହିତ ଯୋଡ଼ି ହେଇକି ରହନ୍ତି, ଅନେକ ଭଲ ପାଇବା ସହିତ ବାନ୍ଧି ହେଇକି ରହନ୍ତି। ଦୁନିଆରେ ଯେତେ ଭଲ ପାଇବା, ଯେତେ ସମ୍ପର୍କ ସହିତ ଆମେ ଯୋଡ଼ି ହେଇକି ରହନ୍ତି, ଗୋଟେ ସଚୋଟ ଭଲ ପାଇବା, କେବଳ ବାପା ମାଆଙ୍କ ପାଖରୁ ମିଳିଥାଏ, ଆଉ ଏତେ ଭଲ ପାଇବା କେଉଁଠି ମିଳିନଥାଏ ଯେତିକି ଭଲ ପାଇବା ବାପା ମା ଦେଇଥାନ୍ତି। ମୁଁ ଭାବିବା ଦରକାର ଯେ ମୁଁ ଯେଉଁ କର୍ମ କରୁଛି, ମୋ ସମ୍ପର୍କୀୟମାନେ ତା ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ତ ମୁଁ ଯଦି ଖରାପ କର୍ମରୁ ନିବୃତ୍ତ ରହି କିଛି ଭଲ କର୍ମ କରିବାକୁ ଚେଷ୍ଟା କରିବି, ଆଉ ସେ ଭଲ କର୍ମର ପ୍ରଭାବ ମୋ ସମ୍ପର୍କୀୟମାନଙ୍କ ଉପରେ ପଡ଼ିବ। ମୁଁ ଯଦି ଏଥିପ୍ରତି ସଚେତନ ହେବି, ସେମାନେ ଖୁସି ହେବେ ଆଉ ମୋ ଭିତରେ ମଧ୍ୟ ଖୁସି ଅନୁଭବ ହେବ। ସାମ୍ନାବାଲା ଯଦି ସେଇ କଥା ଭାବିବ ଆଉ ମୁଁ ଯଦି ସେଇ କଥା ଭାବିବି, ଭାବନ୍ତୁ ଦୁନିଆ ବଦଳିବାକୁ କେତେ ସମୟ ଲାଗିବ। ଆସନ୍ତୁ ଏ କଥାକୁ ହୃଦୟଙ୍ଗମ କରିବା। ଯଦି ଆମ କର୍ମର ପ୍ରଭାବ ଅନ୍ୟ ଉପରେ ପଡ଼ୁଛି, ଆମେ ଭଲ କର୍ମ କରିବା। ସାମ୍ନାବାଲା ଯଦି ଖରାପ କର୍ମ କରୁଛି, ତା ପ୍ରଭାବ ଯଦି ଆମ ଉପରେ ପଡ଼ୁଛି, ସାମ୍ନାବାଲା ବି ଯଦି ଭଲ କର୍ମ କରିବାକୁ ଚେଷ୍ଟା କରିବ, ମୁଁ ବି ଭଲ କର୍ମ କରିବାକୁ ଚେଷ୍ଟା କରିବି। ଏଇ କଥା ଯଦି ସମସ୍ତେ ଭାବିବା, ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେବ, ସମସ୍ତେ ଆମେ ଖୁସି ଅନୁଭବ କରିପାରିବା। ଯଦି ଆମ ଜୀବନରେ ଆମେ କେବେ କ୍ରୋଧିତ ହୋଇଯାଉଛନ୍ତି, କ୍ରୋଧର ଶିକାର ହୋଇଯାଉଛନ୍ତି, ସେତେବେଳେ ଆମେ ଜବାବ ନ ଦେବା ଦରକାର। ଯେତେବେଳେ ମଣିଷ କ୍ରୋଧର ବଶବର୍ତ୍ତୀ ହୋଇଯାଏ, ସେତେବେଳେ ହିତାହିତ ଜ୍ଞାନକୁ ଭୁଲିଯାଏ। ଯେଉଁ କଥା କହିବା କଥା ନୁହଁ, ସେ କଥାକୁ ବ୍ୟବହାର କରିଦିଏ, ବିଭିନ୍ନ ଅପଶବ୍ଦ ବ୍ୟବହାର କରିଦିଏ। ପରିଣାମ ସ୍ୱରୂପ କ'ଣ ହେବ ସେ କଥା ମଣିଷ ଭୁଲିଯାଏ। ତେଣୁ ଆମେ ଯେତେବେଳେ କ୍ରୋଧର ଶିକାର ହେଉଛନ୍ତି, କ୍ରୋଧର ବଶବର୍ତ୍ତୀ ହେଉଛନ୍ତି, ସେତେବେଳେ ଆମେ ଜବାବ ନ ଦେବା ଦରକାର, ଚୁପ୍ ରହିଯିବା ଦରକାର, ନାହିଁ ତ ସେ ସ୍ଥାନ ଛାଡ଼ି ଚାଲିଯିବା ଦରକାର। ମା ଚାହେଁ ମୋ ପିଲା ଆଜି ଉପାସରେ ନ ରହୁ, ବାପା ଚାହେଁ ମୋ ପିଲା କାଲି ଉପାସରେ ନ ରହୁ। ସତରେ ଦୁନିଆରେ ବାପା ମାଆଙ୍କ ଭଲ ପାଇବା କେଉଁଠି ମିଳିନଥାଏ। ପିଲାଟିଏ ବଡ଼ ହେଇଗଲା ପରେ ପ୍ରେମରେ ପଡ଼ିଯାଏ, ପ୍ରେମରେ ଅନ୍ଧ ହୋଇଯାଏ, ବାପା ମାଆଙ୍କୁ ଭୁଲିଯାଏ। ପୁଅଟିଏ ଝିଅ ପ୍ରତି ଆକର୍ଷିତ ହୁଏ, ଝିଅଟିଏ ପୁଅ ପ୍ରତି ଆକର୍ଷିତ ହୁଏ, ସେତେବେଳେ ବାପା ମାଆଙ୍କୁ ଭୁଲିଯାଆନ୍ତି, ସମାଜକୁ ଭୁଲିଯାଆନ୍ତି। ଯେଉଁ ବାପା ମା ତାଙ୍କ ଜୀବନକୁ ନିର୍ମାଣ କରିଥାନ୍ତି, ସେମାନଙ୍କୁ ଭୁଲିଯାଆନ୍ତି, ସେମାନଙ୍କ ଅବସ୍ଥାକୁ ଭୁଲିଯାଆନ୍ତି। ଅନ୍ତତଃ ପକ୍ଷେ ଯେଉଁ ବାପା ମା ଆମକୁ ତାଙ୍କ ଜୀବନର ସର୍ବସ୍ୱ ଦେଇ ନିର୍ମାଣ କରିଛନ୍ତି, ଆମ ଜୀବନକୁ ଗଢ଼ିଛନ୍ତି, ଆମେ ଯେତେ ଭଲ ପାଇବା ସହିତ ଯୋଡ଼ି ହେଲେ, ଯେତେ ସମ୍ପର୍କ ସହିତ ଯୋଡ଼ି ହେଲେ ହେଁ ବାପା ମାଆଙ୍କ ଭଲ ପାଇବାକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ଯେତେ ଦୁନିଆରେ ଯାହାଙ୍କୁ ଭଲ ପାଇଲେ ବି ବାପା ମାଆଙ୍କୁ ପ୍ରଚଣ୍ଡ ମାତ୍ରାରେ ଭଲ ପାଇବାର ଆବଶ୍ୟକତା ରହିଛି। ଜୀବନର ଦୁଃଖ ସମୟରେ ଆମେ ନିଷ୍ପତ୍ତି ନେବାନି। ଧରନ୍ତୁ କାହା ସହିତ ଆମର ଝଗଡ଼ା ହେଇଯାଉଛି, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ସେ ଆମ ଅତି ସମ୍ପର୍କୀୟ ଲୋକ, ଆମେ ଦୁଃଖ ଅନୁଭବ କରୁଛନ୍ତି ସେ ଝଗଡ଼ା ପାଇଁ। ସେ ସମୟରେ ଆମେ ନିଷ୍ପତ୍ତି ନ ନେବା ଦରକାର ଯେ ସେ ଲୋକ ସହିତ ସମ୍ପର୍କ ରଖିବାର ନଥିଲା, ସେ ଲୋକ ମୋର ଆବଶ୍ୟକ ନାହିଁ, ସେ ଫାଲତୁ ଲୋକ। ଏମିତି ଅନେକ କଥା ଆମ ମନ ଭିତରେ ଆସେ ଯେତେବେଳେ ଆମ ସମ୍ପର୍କୀୟ, ଆମ ନିଜର ଲୋକ ସହିତ ଆମର ଝଗଡ଼ା ହେଇଯାଏ। ତ ସେ ସମୟରେ ଆମକୁ ଦୁଃଖ ଲାଗେ ସତ, ସେ ଦୁଃଖଦ ସମୟରେ ଆମେ ନିଷ୍ପତ୍ତି ନ ନେବା ଦରକାର। ଦୁଃଖଦ ସମୟରେ ଆମେ ଅନେକ ନିଷ୍ପତ୍ତି ନିଅନ୍ତି, ପରିଣାମ ସ୍ୱରୂପ କ'ଣ ହେବ ଭୁଲିଯାଆନ୍ତି। ଏ ତିନୋଟି କଥାକୁ ଆମ ଜୀବନରେ ଯଦି ଆମେ ପାଳନ କରିବା, ଆମ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରିବା। ଆମ ଜୀବନରେ ଛୋଟିଆ ଛୋଟିଆ କଥା ପ୍ରତି ଯଦି ଆମେ ଧ୍ୟାନ ଦେବା, ଆମ ଜୀବନକୁ ଆମେ ସଫଳ କରିପାରିବା। ଦୁନିଆର ଅନେକ ଲୋକ ଅଛନ୍ତି ଯେଉଁମାନେ କିଛି ଭଲ କାର୍ଯ୍ୟ କରିବା ପୂର୍ବରୁ ସଂକଳ୍ପ ନିଅନ୍ତି, ସଂକଳ୍ପ କରନ୍ତି କାର୍ଯ୍ୟକୁ ସଫଳ କରିବା ପାଇଁ। କିନ୍ତୁ ଯଦି କୌଣସି ଖରାପ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ସେତେବେଳେ ସଂକଳ୍ପରୁ ବିଚ୍ୟୁତ ହୋଇଯାଆନ୍ତି। ଯେଉଁମାନେ ବିଶେଷତଃ ଛୋଟ ସଫଳତା ଚାହାନ୍ତି, କୌଣସି ଗୋଟେ ଖରାପ ପରିସ୍ଥିତିକୁ ସାମ୍ନା କଲେ ସେମାନେ ସଂକଳ୍ପରୁ ବିଚ୍ୟୁତ ହୋଇଯାଆନ୍ତି, ପରିସ୍ଥିତି ଅନୁସାରେ ମତ ପରିବର୍ତ୍ତନ କରିଦିଅନ୍ତି, ନିଜ ସିଦ୍ଧାନ୍ତକୁ ପରିବର୍ତ୍ତନ କରିଦିଅନ୍ତି। ଗୋଟିଏ କଥା ସଂକଳ୍ପ କରନ୍ତି ଆଉ ସେ ସଂକଳ୍ପକୁ ସାକାର କରିପାରନ୍ତି ନାହିଁ। ଯଦି କୌଣସି ସଂକଳ୍ପ ଆମ ଜୀବନରେ ଆମେ କରୁଛନ୍ତି, କୌଣସି ଭଲ କାର୍ଯ୍ୟ ପାଇଁ ଆମେ ସଂକଳ୍ପବଦ୍ଧ ହେଉଛନ୍ତି, ସେତେବେଳେ ଆମ ସଂକଳ୍ପର ବିକଳ୍ପ କିଛି ନ ରହିବା ଦରକାର। ଆମ ସଂକଳ୍ପ ବରଗଛ ଭଳି ଆମ ଆଗରେ ଶକ୍ତ ହୋଇ ଛିଡ଼ା ହେବା ଦରକାର। ଆମେ ଯଦି କାହାକୁ ପ୍ରଶ୍ନ କରିବା ଏ ଦୁନିଆରେ ସବୁଠାରୁ ମୂଲ୍ୟବାନ କଥା କ'ଣ ହେଇପାରେ, କିଏ କହିବ ଦୁନିଆର ଅର୍ଥ ମୂଲ୍ୟବାନ, କାହିଁକି ନା ଅର୍ଥ ନାହିଁ ତ ଜୀବନ ବ୍ୟର୍ଥ। କିଏ କହିପାରେ ଅର୍ଥ ମୂଲ୍ୟବାନ, କିଏ କହିପାରେ ସୁନା ରୂପା ମୂଲ୍ୟବାନ, କିଏ କହିପାରେ ଗାଡ଼ି ଘୋଡ଼ା ମୂଲ୍ୟବାନ, କିଏ କହିପାରେ ଧନ ସମ୍ପତ୍ତି ମୂଲ୍ୟବାନ। ଏ ସମସ୍ତ କଥା ଭିତରେ ଯଦି କୌଣସି କଥା ସବୁଠାରୁ ମୂଲ୍ୟବାନ ହେଇପାରେ, ତା ହେଉଛି ଆମ ଜୀବନ। ବହୁତ ଲୋକ ଅଛନ୍ତି ଯେତେବେଳେ ଖୁସିରେ ଥାଆନ୍ତି, ଯେତେବେଳେ ଖୁସିର ମୁହୂର୍ତ୍ତ ତାଙ୍କ ଜୀବନରେ ଚାଲିଥାଏ, ସେତେବେଳେ ବହୁତ କଥା ଦିଅନ୍ତି ଯେ ମୁଁ ତୋ ପାଇଁ ଏଇଟା କରିଦେବି, ତୋ ପାଇଁ ସେଇଟା କରିଦେବି, ଅନେକ ପ୍ରତିଶ୍ରୁତି ଦିଅନ୍ତି। ପୁଣି ସେ ପ୍ରତିଶ୍ରୁତି ପ୍ରତାରଣା ପାଲଟିଯାଏ, ଦେଇଥିବା କଥାକୁ ପରିପୂର୍ଣ୍ଣ କରିପାରନ୍ତି ନାହିଁ। ତେଣୁ ଖୁସି ଥିବା ସମୟରେ ଆମେ କାହାକୁ କଥା ଦେବାନି। ଆମେ ଯାହାକୁ କଥା ଦେଇ କିଛି ଗୋଟେ ପରିପୂର୍ଣ୍ଣ କରିବା ପାଇଁ ଚାହିଁବା, ପରିଶେଷରେ ଆମେ ତା କଥାକୁ ପୂରଣ କରିପାରିବାନି, ସେତେବେଳେ ତା ମନରେ ଆଶା ରହିଯିବ, ଆମେ କିନ୍ତୁ ପୂରଣ କରିପାରନି। ତାଠାରୁ ବଡ଼ ଦୁଃଖଦ କଥା କିଛି ନାହିଁ। ତେଣୁ ଖୁସିରେ ଥିବା ସମୟରେ ଆମେ କାହାକୁ କଥା ଦେବା।
ଜୀବନ ଆମର।
ଦାୟିତ୍ବ